ପଥରରୁ ବାହାରୁଛି ଘଣ୍ଟି ଶବ୍ଦ। କେଉଁଠି ଅଛି ସେ ପର୍ବତ? କ'ଣ ରହିଛି ତାର ରହସ୍ୟ? ଚାଲନ୍ତୁ ସବୁ ପ୍ରଶ୍ନର ଉତ୍ତର ଖୋଜିବା।
ସେଇ ବାଟେ ଯଦି ଆପଣ ଯଦି ନ ଥାଏ, ସେଇ ରାସ୍ତାରେ ବୁଲିକି ଫେରେ ରାଇଟ୍।
ହଁ ଭାଇ, ସତରେ ଶୁଭୁଛି। ଦେଖନ୍ତୁ ଦେଖନ୍ତୁ, ଏଠି ଶବ୍ଦ ଶୁଭୁନି, ଏ ଜାଗାରେ ଦେଖନ୍ତୁ। ଆଉ ଏପଟେ?
ଏପଟେ ଗାୟତ୍ରୀ।
ଗାୟତ୍ରୀ ମନ୍ଦିର। ଆଉ ଏପଟେ ବି ହନୁମାନ ଅଛନ୍ତି।
ସେ ଫୁଟିକି ବାହାରିছে ପଥର କରିଦେବ ବୋଲେ ସେ ସାପ ବସେ।
ଫୁଟିକି ଅଛନ୍ତି।
ହଁ।
ଆଚ୍ଛା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦମଦାର ବ୍ଲଗରେ ସ୍ୱାଗତ। ଆଜି ଆମେ ଯିବା ବାଣପୁର ଏକ ନୂଆ ଜାଗାକୁ, ଯାହାର ନାଁ ହେଉଛି ଘଣ୍ଟଶିଳା ପାହାଡ଼। ହଁ, କଳିଯୁଗରେ ଆପଣଙ୍କୁ ଏ କଥାଟା ଶୁଣିଲେ ଅବିଶ୍ୱାସ ଲାଗିପାରେ, କିନ୍ତୁ ସତ। ଏଠାରେ ପଥରକୁ ବାଡ଼େଇଲେ ଘଣ୍ଟି ଶବ୍ଦ ହେଉଛି। ତ ପ୍ରଥମେ ଆମକୁ ବିଶ୍ୱାସ ହେଲାନି, ତ ସେଥିପାଇଁ ମୁଁ ଆସିଲି ଏ ଜାଗାକୁ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଯିବା, ଦେଖିବା ସେ ଜାଗାରେ ସତରେ ପଥରରୁ ଘଣ୍ଟି ଶବ୍ଦ ବାହାରୁଛି କି ନାହିଁ। ଆଜି ମୋ ମନରେ ଗୋଟେ କ୍ୟୁରିଓସିଟି ଅଛି, ତ ଯାଇକି ଦେଖିବା ଜାଗାଟାକୁ, କେମିତି ଅଛି ଜାଗାଟା, କ'ଣ ଅଛି, ଆଉ କେମିତି ସତରେ କ'ଣ ସେ ପଥରରୁ ଘଣ୍ଟି ଶବ୍ଦ ବାହାରୁଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଏଇଠି ବାଣପୁର ଏଇ NH ପାଖରେ ଅଛି। ଏଇଠି ଆପଣ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମା ଭଗବତୀ ମନ୍ଦିର ବାଣପୁର। ଏଇଟା ବାଣପୁର ଏଣ୍ଟ୍ରାନ୍ସଟା। ତ ଏଇଠୁ ବାଣପୁରକୁ ଯାଆନ୍ତି। ତ ଆମେ ଏଇଠୁ ବାଣପୁର ଯିବା। ବାଣପୁରରୁ ଏଇଠୁ 6 କିଲୋମିଟର ପାଖାପାଖି ସେ ଜାଗାଟି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, 100 to 15 kilometre ଭିତରେ ଆସିବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆମେ ଏବେ ବାଣପୁର ରାସ୍ତାରେ ଯାଉଛୁ। ଆଉ ଗୁଗଲ ମ୍ୟାପ୍ରେ ଦେଖ, ଏଇଠୁ 6 କିଲୋମିଟର ଦେଖାଉଛି। ତ ଏଇ ରାସ୍ତାରେ ଯିବା। ମାନେ ଘଣ୍ଟଶିଳା ପାହାଡ଼ କେତେ ବାଟ?
କୁଆଡ଼େ ଯିବେ ଆପଣ?
ଘଣ୍ଟଶିଳା ପାହାଡ଼।
ରାସ୍ତା ଅଛି।
ଆଜ୍ଞା, ଯୋଉ ସେ ମନ୍ଦିର ଅଛି, ପାହାଡ଼ ଅଛି, ଭଗବତୀ ଦେଇକି ଯିବାକୁ ପଡ଼ିବ କି?
ଯାଇକି ଯାଆନ୍ତୁ।
ହଁ ଆଜ୍ଞା।
ସିଧା ରୋଡଟା ଯିବେ।
ଆଜ୍ଞା।
ସେଠି ଶନି ମନ୍ଦିର ଅଛି।
ହଁ।
ଆର ପଟକୁ ଯଦି ଯିବେ, ଆଉ ଗୋଟେ ରାସ୍ତା ଅଛି। ଆର ପଟକୁ ଯିବେ, ଆଉ ଗୋଟେ ରାସ୍ତା, ହନୁମାନ ମନ୍ଦିର ଅଛି।
ହଁ ହଁ
ପରେ ଆପଣ ଭଗବତୀ ହେଇକି ଯାଆନ୍ତୁ, ଶନି ମନ୍ଦିର ଅଛି। ସେଇ ବାଟେ ଯଦି ଆପଣ ଯଦି ନ ଥାଏ, ସେଇ ରାସ୍ତାରେ ବୁଲିକି ଫେରେ ରାଇଟ୍ ସେ କେନାଲ ରୋଡରେ ଯିବେ ଲକ୍ଷ୍ମୀ ମନ୍ଦିର।
ଆଚ୍ଛା, ସେ ପାଖରେ ତ। ହଁ ହଉ ଆଜ୍ଞା। ଏ ଭାଇ ଦୁଇ ଜଣ କହିଲେ ବାଣପୁର ଭିତରେ ଯିବାକୁ ପଡ଼ିବ, ଆଉ ଗଲା ପରେ ମା ଭଗବତୀଙ୍କ ମନ୍ଦିର ପଡ଼ିବ, ସେ ମନ୍ଦିରଠୁ ଅଳ୍ପ କିଛି ଦୂରରେ। ତ ଚାଲନ୍ତୁ ଆମେ ଯିବା। ଆମକୁ ଏବେ ବାଣପୁର ଟାଉନ ଭିତରେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଯାଉଛି ବାଣପୁର ଟାଉନ ଭିତରେ। ରାସ୍ତାଟା, ବାଣପୁର ଟାଉନ ଭିତରେ ରାସ୍ତାଟା ଟିକେ ଅଣଓସାରିଆ ଅଛି। ଦେଖନ୍ତୁ, ଦୁଇପଟ ସାଇଡ଼ରେ ପୁରା ପାଣି ଢାଳିକି ଆଉ ଅବସ୍ଥା ରଖିନାହାନ୍ତି ଲୋକମାନେ। ଭାଇ, ତମ ଟାଉନଟାକୁ at least neat and clean ରଖ। ଏଇଠି ଗୋଟେ ଡ୍ରେନେଜର ସୁବିଧା ନାହିଁ, ସେଥିପାଇଁ ପାଣି ଗୁଡ଼ା ସବୁ ରାସ୍ତାରେ ଅଛି। ତ ସେ ଯାହା ବି ହଉ, ତ ଚାଲନ୍ତୁ ଆମେ ଯିବା। ଆଉ ଦେଖନ୍ତୁ, କିଛି ବାଟ ଗଲା ପରେ ମା ଭଗବତୀଙ୍କ ମନ୍ଦିର ପଡ଼ିବ। ଆଉ ବାଣପୁରକୁ ଯଦି କିଏ ଜାଣେ, ମା ଭଗବତୀଙ୍କ ପାଇଁ ବହୁତ ଫେମସ୍ ଠାକୁର। ଥରେ ଆପଣ ଆସନ୍ତୁ ଏ ଜାଗାକୁ। ଆଉ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମାଆଙ୍କର ଭିଡ଼ିଓ ପଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ଆମେ। ଏବେ ବାଣପୁର ଭଗବତୀ କ୍ରସ୍ କଲା ପରେ ଗୋଟେ କେନାଲ ରୋଡ଼ ପଡ଼ିବ, ସେଇଠୁ ଆମେ ଘଣ୍ଟଶିଳା ପାହାଡ଼କୁ ଯିବା। ଆଉ ଯେଉଁ କେନାଲଟି ଆପଣ ଦେଖୁଛନ୍ତି, ଏଇଟା ଶାଳିଆ ଡ୍ୟାମ୍ଠୁ ବାହାରିଛି। ଆଉ ଯଦି ଆପଣ ଏଇ ଜାଗାଟିକି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ସେଇଭଳି ଟାଇପ୍ର ଆସିବେ। ନାଇଁ ନହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଅନ୍ କରିକି ଆସିପାରିବେ। ମୁଁ ଲୋକେସନ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଏହାକୁ ଫଲୋ କରିକି ଆସିପାରିବେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ଘଣ୍ଟଶିଳା ପାହାଡ଼ ପାଖରେ। ଆପଣ ଦେଖୁଥିବେ, ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଯିବା ଉପରେ। ମୁଁ ଏଠି କିଛି ସ୍ଥାନୀୟ ଲୋକଙ୍କୁ ପଚାରିଲି, ତ କହିଲେ ଏଇଟା ରାମ ଅଛନ୍ତି, ହନୁମାନ ଅଛନ୍ତି। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଅଛି। ଆଉ ମନ୍ଦିର ଦର୍ଶନ କଲା ପରେ ମନ୍ଦିର ଆରପଟେ ପାହାଡ଼ ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଆସ ଆସ ଭାଇ। ମନ୍ଦିର ଟିକେ ହାଇଟ୍ ଥିଲେ, ଆଚ୍ଛା, ପାହାଚ ଚଢ଼ିକି ଯିବାର ମଜା ଟିକେ ଅଲଗା ଥାଏ।
ତ ଯାହା ହଉ, ବହୁତ ସୁନ୍ଦର ଜାଗାଟିଏ। ଆଉ ତ ପ୍ରଶାସନ ୟା ପ୍ରତି ଧ୍ୟାନ ଦେବା ଦରକାର। ବହୁତ ବଢ଼ିଆ ସୁନ୍ଦର ଜାଗାଟେ। ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି, ଏଠି ବାଟରେ କୌଣସି ଗୋଟେ ସାଇନ୍ ବୋର୍ଡ଼ ନାହିଁ। ସେଥିପାଇଁ ରାସ୍ତା ବି ଆମେ ଆସିଲୁ, ରାସ୍ତା ଭୁଲିଗଲୁ। ଆଟଲିଷ୍ଟ ଗୋଟେ ସାଇନ୍ ବୋର୍ଡ଼ ଲଗେଇବା କଥା ରାସ୍ତାରେ। ଏ ନାହାନ୍ତି ପୂଜାରୀ, ପୂଜାରୀ ଆଜ୍ଞା ନାହାନ୍ତି କି? ଏଠି ଦେଖନ୍ତୁ, ଗାୟତ୍ରୀ ମା ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏକ ବିରଳ ମୂର୍ତ୍ତି ହନୁମାନ ପଥରରୁ ଫୁଟିକି ଅଛନ୍ତି। ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ସାଇଡରେ ଆଉ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଉପରେ ଆଉ ଗୋଟେ ନୂଆ ମନ୍ଦିର ତିଆରି ହଉଛି। ବୋଧେ ରାମଙ୍କ ମନ୍ଦିର। ମଝିରେ ହନୁମାନଙ୍କ ମନ୍ଦିର ଅଛି, ତ ଉପରେ ରାମଙ୍କ ମନ୍ଦିର ଅଛି। ଆଉ ତ ଚାଲନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବା। ଜୟ ଶ୍ରୀରାମ। ଆଉ ଦେଖନ୍ତୁ, ଏପଟେ ଆଉ ଗୋଟେ ନୂଆ ମନ୍ଦିର ତିଆରି କରାହଉଛି। ଏବେ ଆସିଲା ମେନ୍ କାମ, ଘଣ୍ଟଶିଳା ପଥରଟି ଖୋଜିବା। ଜୟ ଶ୍ରୀରାମ। ଆଜି ବ୍ଲଗଟା ପୁରା ଆଡଭେଞ୍ଚର ବ୍ଲଗ। ଆରେ ଭାଇ, ବାଟ କୁଆଡ଼େ ସେ ଜଣା ପଡୁନି। ଚାଲ ଖୋଜିବା, ଦେଖିବା କ'ଣ ହଉଛି। କହିବା କେତେବେଳେ, ଆଗ ଯିବା, ତାପରେ ଦେଖିବା। ଏଇ ରାସ୍ତାରେ ଯିବା, ଆଉ କହିହବନି। ମୁଁ ରେକର୍ଡିଂ କରୁଥାଅ। ଏ ଭାଇ, କୋଉଠି ସେ ପାହାଡ଼? ଭାଇ, ଯେଉଁଠାରେ ଘଣ୍ଟି ଶବ୍ଦ ଶୁଭୁଛି ସେ ଜାଗାକୁ ଖୋଜି ଖୋଜି ଦେଖନ୍ତୁ ମୋ ହାଲତ କେମିତି ହେଲାଣି, ପୁରା ଝାଳ ହେଇକି। ତ ଚାଲନ୍ତୁ ଦେଖିବା, ଏଇଠି ଗୋଟେ ରାସ୍ତା ଅଛି, ଏପଟେ ଦେଖିବା ଏଇପଟେ ଅଛି ନା କ'ଣ। ଭାଇ ଦେଖନ୍ତୁ, ଯଦି ଏ ଜାଗାକୁ ଆସୁଛନ୍ତି ତ ଲୋକାଲ ଗୋଟେ କାହାକୁ ଆଣିକି ଆସନ୍ତୁ, ନହେଲେ ମୋ ଭଳିଆ ଏମିତି ରାସ୍ତା ଭାଇ ଖୋଜି ହେବେ। ଦେଖିବା ଚାଲନ୍ତୁ, ଏଇପଟେ ଯିବା। ହଁ, ଏଇଠି ଗୋଟେ ଦେଖାଯାଉଛି ତ ପାହାଡ଼ ଏଇ ଜାଗାରେ। ଭାଇ, ମୁଁ ଆଉଥରେ କହି ରଖୁଛି ଆପଣମାନଙ୍କୁ, ଯଦି ବି ଆସୁଛନ୍ତି ତ କାହାକୁ ସାଙ୍ଗରେ ଆଣିକି ଆସନ୍ତୁ। ଦେଖନ୍ତୁ, ଏଇଠି ଆମେ ଆସି ପହଞ୍ଚିଗଲେ। ଏଇଠି ଏ ଜାଗାରେ ଏଇଟା ବୋଧେ ଦେଖନ୍ତୁ, ଏଇଟା ହେଲା, ଏଇଠୁ ହିଁ ଶବ୍ଦ ଶୁଭୁଛି। ତ ଚାଲନ୍ତୁ ଦେଖିବା ସତରେ ଶବ୍ଦ ଶୁଭୁଛି କି ନାହିଁ। ହଁ ଭାଇ, ସତରେ ଶୁଭୁଛି। ଦେଖନ୍ତୁ ଦେଖନ୍ତୁ, ଏଠି ଶବ୍ଦ ଶୁଭୁନି, ଏ ଜାଗାରେ ଦେଖନ୍ତୁ ଶବ୍ଦ ଶୁଭୁଛି। ମୁଁ ଆପଣଙ୍କ ପାଖରୁ ଦେଖୁଛି। ଭାଇ, ପୁରା ଚମତ୍କାର ହେଇଗଲା ଭାଇ, ଯାହା ତୁ ଶୁଣିଥିଲି ସତ ପରା। ଆଉ ଏଇଠାରେ ଲୋକ କଥା ଅଛି କି ବାଣାସୁର ଏଇଠୁ ମା ଭଗବତୀଙ୍କୁ ପୂଜା କରୁଥିଲା, ଏଇ ସୋଲେରୀ ପାହାଡ଼ ଉପରେ ଠିଆ ହେଇକି ପୂଜା କରୁଥିଲା ଆଉ ଏ ପଥରକୁ ଘଣ୍ଟ ସାହାଯ୍ୟରେ ବଜଉଥିଲା। ତ ବୈଜ୍ଞାନିକ ମତ ଅଲଗା କିଛି ଅଛି, ତ ସେଇଟା ଆମେ ଜାଣିନି।
ସେ ଯାହା ବି ହଉ, କଳିଯୁଗରେ ଏଭଳି ପଥରରୁ ଶବ୍ଦ ହେଉଛି ପୁରା ବିରଳ। ଦେଖନ୍ତୁ, ଆଖପାଖ ଦୃଶ୍ୟ ଦେଖନ୍ତୁ, କେତେ ମନୋରମ। ଦେଖନ୍ତୁ, ଏ ପାହାଡ଼ଠୁ ମଧ୍ୟ ଏ ମନ୍ଦିର ଦେଖାଯାଉଛି। ଏ ମନ୍ଦିର ଜଷ୍ଟ ପାଖରେ। ଆମେ ଯେମିତି ରାସ୍ତା ଭୁଲିଗଲୁ, ଆପଣ ଯଦି ଆସିବେ ସେପଟେ ବି ରାସ୍ତା ଭୁଲିଯିବେ। ଭାଇ, କାହାକୁ ଗାଇଡ଼କୁ ଆଣିକି ଆସିବେ। ଦେଖନ୍ତୁ, ଏ ପଥର ସାଇଡ଼ରେ ବହୁତ ସାରା ଗୁମ୍ଫା ଅଛି, ଦେଖୁଥିବେ। ଦେଖନ୍ତୁ, ବହୁତ ସାରା ଗୁମ୍ଫା ଅଛି, ଛୋଟ ବଡ଼ ଗୁମ୍ଫା ବହୁତ ସାରା ଅଛି। ତ ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ଗୁମ୍ଫା ଏଠି ଅଛି। ୱାଓ, ସତେ ଯେପରି ଜଣେ ମଣିଷ କି କିଏ ଜଣେ ଥୋଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଥର ଗୁଡ଼ିକ ସବୁ ସଜ୍ଜିତ ହେଇକି ଅଛି। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ପଥରରେ ଦେଖନ୍ତୁ ବରଗଛ ହେଇଛି। ତ ଠାକୁରଙ୍କ ମହିମାରେ ହିଁ ସବୁ ହୁଏ। ଦେଖନ୍ତୁ, କୋଉ ଭଳିଆ ଖରା ହେଉଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ମୋ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ମଧ୍ୟ ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ମୋର ଲାଷ୍ଟ ଭିଡ଼ିଓ ମା ମଣିନାଗ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିବାରୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଅଛି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।